ଜୀବନ ଜୀବିକାର କର୍ମକ୍ଷେତ୍ରକୁ ସମାଜର ଶିକ୍ଷା ଏବଂ ଶିକ୍ଷକ ସର୍ବତ୍ର ପୂଜ୍ୟ ଏବଂ ପ୍ରଣମ୍ୟ ହୋଇଥାନ୍ତି। କଥାରେ ଅଛି, ଶିକ୍ଷା ଲଭିଯିବ ଜୀବନରେ ଧନ୍ୟ, ଶିକ୍ଷା ବିନା ଅଟେ ଜୀବନ ଶୂନ୍ୟ। ହଁ ଆଜ୍ଞା, ଆମେ କହୁଥିଲୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାର କଥା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ କେଶପୁର ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟ କ୍ଲଷ୍ଟରସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ଗୁଜିଦରଡ଼ା ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଫରହଦ ଆଲାମ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପାଢ଼ୀ ଏବଂ ଏସ୍ଏମ୍ସି ସଭାପତି ଜଗନ୍ନାଥ ପଣ୍ଡା, ସିଆର୍ସିସି ଏବଂ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଶେଖ ଜମାନ ଉଦ୍ଦିନ, ସାଦେକୁର ରେହମାନ ଖାଁ, ଶେଖ ରୋନାକ ଅଲି ଏବଂ ନିୟମାତୁଲାଙ୍କୁ ମାନପତ୍ର ଉତ୍ତରୀୟ ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କର ଚାକିରି ଜୀବନରେ ଅବସର ସମ୍ବର୍ଦ୍ଧନା ଦେବା ସହିତ ମଙ୍ଗଳ କାମନା କରାଯାଇଥିଲା। ଅତିଥିମାନେ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଶିକ୍ଷକମାନେ ବିଦ୍ୟାଳୟରେ ନିରବଚ୍ଛିନ୍ନ ସେବା ଯୋଗାଇବା ସହିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସମୟାନୁବର୍ତ୍ତିତା ସଦାସର୍ବଦା ଗୁରୁତ୍ୱ ବହନ କରୁଥିଲେ। ଏହି ଅବସରରେ ସେମାନଙ୍କର ଅବଶିଷ୍ଟ ଜୀବନ ନିରୋଗ ରହୁ ବୋଲି ଶ୍ରୀ ଶରତ କୁମାର ସାହୁ ବକ୍ତବ୍ୟ ରଖିଥିଲେ। ସହପାଠୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେନ୍ତାଳ ପଞ୍ଚାୟତର ଲୋକପ୍ରତିନିଧି ସରୋଜ ପଣ୍ଡା, ପିଏସ୍ ମାନଲତା ପଣ୍ଡା, ସରପଞ୍ଚ ନରହରି ପୃଷ୍ଟି, ମହମ୍ମଦ ଫାରହଦ ଆଲାମ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ଏବଂ ଗ୍ରାମବାସୀମାନେ ଯୋଗଦାନ କରିଥିଲେ।
ମୁଁ ଭୁଜିଦଡ଼ା କ୍ଲଷ୍ଟରର କେଶପୁର ୟୁଜେବି ସ୍କୁଲର ପ୍ରଧାନ ଶିକ୍ଷକ। କ୍ଲଷ୍ଟର ତରଫରୁ ଆଜି ଆମ ବିଦ୍ୟାଳୟରେ ଯେଉଁ କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସଭା ହେଇଥିଲା, ସେଥିରେ ଚାରି ଜଣ ଶିକ୍ଷକଙ୍କୁ ଆମେ ଆଜି ଏ କ୍ଲଷ୍ଟରରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛୁ। ସେଇ ଚାରି ଜଣ ଶିକ୍ଷକ ପ୍ରାୟ 30 ବର୍ଷରୁ ଅଧିକ ସମୟ ଧରି ଶିକ୍ଷାଦାନ କରିଛନ୍ତି। ଅନେକ ଛାତ୍ର ତାଙ୍କର ବହୁତ ଉପରେ ବର୍ତ୍ତମାନ ପ୍ରତିଷ୍ଠିତ ହୋଇପାରିଛନ୍ତି। ତେଣୁ ସେମାନଙ୍କୁ ଆମେ ଯାହା ବି ସମ୍ବର୍ଦ୍ଧନା ଦେଲେ ତାଙ୍କ ପାଇଁ କମ୍ ହେବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୋତେ ଏଇ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ଏସ୍ଏମ୍ସି ସଭ୍ୟ ସଭ୍ୟା ତଥା ଯେଉଁ ଅଭିଭାବକମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ତାଙ୍କ ନିକଟରେ ଚିରଋଣୀ। ଏବେ ମୁଁ ସେଇ ଶିକ୍ଷକମାନଙ୍କର ଅବସର ଜୀବନର ଶାନ୍ତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୁଁ ଶ୍ରୀ ଶରତ କୁମାର ସାହୁ, କେଶପୁର ହାଇସ୍କୁଲରେ ଶିକ୍ଷକତା ପରେ ଅବସର ନେଇଥିଲି ଏବଂ ଆଜିର ଏହି ଅବସରକାଳୀନ ସଭାରେ ମୋତେ ନିମନ୍ତ୍ରିତ କରାହେଇଥିଲା, ମୁଁ ଆସିଥିଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶିକ୍ଷକ ସମାଜର ଶତ୍ରୁ ନୁହନ୍ତି। ଶିକ୍ଷକତାର ହୁଏତ ଅବସର ମିଳିପାରେ, ଅର୍ଥାତ୍ କର୍ମରୁ ଯେମିତି ମୃତ୍ୟୁ, ଜନ୍ମ ପରେ ଯେମିତି ମୃତ୍ୟୁର କଳନା କରାଯାଇଛି, ସେମିତି କର୍ମରୁ ମଧ୍ୟ ବିରତି ନେବାର ଗୋଟେ ଅବକାଶ ଆସେ। ଏଇ ଯୋଉ ବିଧାନ ରହିଛି, ସେ ବିଧାନକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ସ୍ୱୀକାର କରିବା।
ମହମ୍ମଦ ଫରହଦ ଆଲମ, ସରପଞ୍ଚ, ଗୁଜୁଦଡ଼ା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଅବସରକାଳୀନ ସଭାଟା ଆୟୋଜନ ହେଇଛି ଏ କେଶପୁର ସରକାରୀ ସ୍କୁଲରେ, ଏଥିରେ ଆମର ଗୁଜିଦଡ଼ା କ୍ଲଷ୍ଟର ଚାରି ଚାରି ଜଣ ଶିକ୍ଷକ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିଆହେଲା। ଏ ଯେଉଁ ଅଛି, ଶିକ୍ଷକ କେତେବେଳେ ବିଦାୟ ନିଅନ୍ତି ନାହିଁ। ସେ ତାଙ୍କର ଯେଉଁ କର୍ମକ୍ଷେତ୍ର ଯାହା କରୁଛନ୍ତି, ସେ ସବୁବେଳେ ତାକୁ ଗୋଟେ ଏକ୍ଜାମ୍ପଲ ହେଇକି ରହିଥାଏ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।